ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି।
इश्क है मिसाल तेरा मेरा, ଠକି ଦେଲୁ ତୁ, ଠକି ଦେଲୁ।
କୁକିଜ୍, କୁକିଜ୍, ତୁ ଏ କ'ଣ କଲୁ କୁକି? ସରି, ଲାଷ୍ଟକୁ ପାଣି ବି ସରିଗଲା। ଶାନ୍ତିରେ ଟିକେ ପାଣି ବି ପିଇବାକୁ ଦଉନାହାନ୍ତି। କଣ ଖାଇ କାନ୍ଦୁଛି? ଆରେ ଭାଇ, ପୁରା ମିଡିଆ ସାମ୍ନାରେ କୁକି ମ୍ୟାଡାମ ଆମର ଆନାଉନ୍ସ କରିଦେଲେ।
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ? ତାଙ୍କୁ କାଶ ହଉଥିବ।
ଜୟଦେବ, ଜୟଦେବ, ଛଡ଼େଇ ନେଲ ମୋ କୁକିଜକୁ ମୋଠୁ। ସୋ ଫାଇନାଲି ଏମିତିଆ ଗୋଟେ ଅପଡେଟ୍ ଆସିଛି ସାମ୍ନାକୁ। ମାନେ ଏଇଟା ମୁଁ ଜାଣିଥିଲି ଅଲରେଡି, ମାନେ ବହୁତ ଦିନ ପୂର୍ବରୁ। ମାନେ ମତେ ଲାଗୁଛି ଯେତେ ମାନେ ଯେବେଠୁ ସବୁ ମିଡିଆ ହାଉସ୍ ହଉ ଭାଇ, ସାଧାରଣ ଜନତା ହଉ, ଯେବେଠୁ ଏ ଜିନିଷ ଜାଣିନଥିଲେ, ତା ଆଗରୁ ମୁଁ ଜାଣିଥିଲି ଏ ଜିନିଷଟା। ମୋ କାନରେ କିଛି ଜିନିଷ ମାନେ ଖବର ପଡ଼ିଯାଇଥିଲା, କିନ୍ତୁ ଭାଇ ମୁଁ ତାକୁ ନେଇ ଭିଡ଼ିଓ କରୁଥିଲି, କାହିଁକିନା କାଳେ ସେ ଜିନିଷଟା ଫେକ୍ ହେଇଥାଇପାରେ କି ଭାଇ ସେଟା ରିଏଲ୍ ନ ହେଇଥାଇପାରେ, ଆଉ ମୁଁ କହିଦେଇକି ଭାଇ ଫସିଯିବି। ତ ସେଥିପାଇଁ ମୁଁ ଏଇ ଜିନିଷଟା ଡିସ୍କସନ୍ କରୁଥିଲି। ତ ଫାଇନାଲି କୁକିଜ୍ ଆନାଉନ୍ସ କରିଦେଇଛନ୍ତି ଯେ ଭାଇ ସେ କାହାକୁ ମ୍ୟାରେଜ କରି ଯାଉଛନ୍ତି, ଏବେ ତାଙ୍କର ବୟଫ୍ରେଣ୍ଡ କିଏ, ଆଉ ସେ କାହାକୁ ଭଲ ପାଉଛନ୍ତି, ଆଉ ତାଙ୍କର ସେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ତ ଚାଲ ସେ ବିଷୟରେ ଡିସ୍କସନ୍ କରିବା। ତ ଆପଣଙ୍କ ଭାଇ କାହାର ଡୋନେସନ୍ ସେଥିପାଇଁ ନାମ ହେଉଛି କ'ଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to radio. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କୁ ଭିଡ଼ିଓ ବହୁତ ସାରା ମଜା ମସ୍ତିରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଗୋଟେ ଏମିତି ଅପଡେଟ୍ ଆସିଛି, ମାନେ ମୁଁ କ'ଣ କହିବି, ଯୋଉଟା ତ ମୁଁ ଜାଣିଥିଲି ଭାଇ, ମୁଁ ଅଲରେଡି କହୁଛି। ଭାଇ, ଜୟଦେବକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ପରଦେଶିଆ ରାଜା ଗୀତ ଆପଣମାନେ ସମସ୍ତେ ଭାଇ ଦେଖିଥିବେ, କାହିଁକିନା ସେ ଭିଡ଼ିଓର ଭ୍ୟୁଜ୍ ପାଖାପାଖି 60-70 ମିଲିୟନ୍ସ କ୍ରସ୍ କରିଗଲାଣି। ତ ସେଥିପାଇଁ ସେ ଗୀତଟା ବହୁତ ହି ଚହଳ ପକାଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ସେଥିପାଇଁ ସେଇ ଗୀତର ଯୋଉ ଷ୍ଟାର ଥିଲେ, ମାନେ ଯିଏ ଆକ୍ଟର ଥିଲେ ସେ ଗୀତରେ, ତ ତାକୁ ତ ଆପଣମାନେ ବହୁତ ସାରା ରିଲ୍ସରେ ଦେଖିଥିବେ, ଆଉ ଟିକଟକ୍ ଥିଲାବେଳେ, ଟିକଟକ୍ ଜମାନାରେ ଟିକଟକରେ ବହୁତ ସାରା ସେ ଭାଇରାଲ ଥିଲେ, ସେଥିପାଇଁ ତାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଜୟଦେବକୁ ସାଙ୍ଗରେ ଭଲ ପାଇବା ହେଇଯାଇଛି କୁକିଜ୍ ମ୍ୟାଡାମଙ୍କର। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିପାରୁନି କି ଆଗକୁ ସେଟା ଜାଣିବି, ଯେତେବେଳେ ମୁଁ ଜାଣିବି ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ନିହାତି ଭାବରେ। ତ ଦି ଜଣ ଦେଖିଲେ ମତେ ଲାଗେ ଯେ ଭାଇ କୁକିଜ୍ ବୋଧେ ଲାଗୁଛି ଜୟଦେବଠୁ ଟିକେ ବଡ଼ ହେବେ, ଆଉ ଜୟଦେବ ବୋଧେ ଟିକେ ଛୋଟ ହବ। କିନ୍ତୁ ଭାଇ ଏଇଟା ମୁଁ ନିଜେ ସିଓର ନୁହଁ, ସେଥିପାଇଁ ମୁଁ ଯଦି ଭୁଲ ହେଇଥାଏ ଭାଇ କାନ ଧରି କ୍ଷମା ଅବିକଟ ମାଗି ଦଉଛି।
इश्क है मिसाल तेरा मेरा।
ତ ଯଦି ଜଣା ପଡ଼େ ସେ ଜିନିଷ ବିଷୟରେ, ତ ମୁଁ ତା ଉପରେ ଗୋଟେ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଫାଇନାଲି ଆନାଉନ୍ସ ଯେହେତୁ କରିଦେଇଛନ୍ତି ଭାଇ, ତାଙ୍କର ମ୍ୟାରେଜ ହେବାକୁ ଯାଉଛି ବହୁତ ଜଲ୍ଦି, ପାଖାପାଖି ଏଇ ବର୍ଷ ତ ଭାଇ ସରିଗଲାଣି, ତ ନେକ୍ସଟ ଇୟର ବୋଧେ ସେମାନେ ଜଲ୍ଦି ମ୍ୟାରେଜ କରିଦେବେ। କିନ୍ତୁ ମୋ ମନରେ ଗୋଟେ ଜିନିଷ ରହିଗଲା କି ଭାଇ ଯଦି କୁକିଜ୍ ମ୍ୟାଡାମ ଭଲ ପାଇକି ଯଦି ବାହା ହେଇଯିବେ, ତାପରେ ସେ ଆଉ ଇଣ୍ଡଷ୍ଟ୍ରିରେ କାମ କରିବେ?
नहीं।
ମତେ ତ କାହିଁ ଲାଗୁନି ସେ କାମ କରିବେ। ଆଉ ଯଦି ବି କାମ କରିବେ, କ'ଣ ସିଏ କେବଳ ଜୟଦେବ ସାଙ୍ଗରେ ଭିଡ଼ିଓରେ ଆସିବେ?
एक जैसा हाल तेरा मेरा।
କିନ୍ତୁ ଭାଇ ଏତେ ଜଲ୍ଦି ତମେ ଆନାଉନ୍ସ କରିଦେଲ ମୋର ବୟଫ୍ରେଣ୍ଡ ଅଛି, ମୁଁ ତାକୁ ବାହା ହେବି, ମାନେ ସେ ଯୋଉ ଭଳିଆ ଭାବରେ ମିଡ଼ିଆ ଆଗରେ ହସି ହସି କନକନ ହେଇକି ଭାଇ ଆନାଉନ୍ସ କରିଦେଲେ, ମତେ ଲାଗିଲା ଯେ ମାନେ ଗୋଟେ କୋଉ ଇଏ ଆକ୍ଟ୍ରେସ୍ ନୁହଁ, ଇଏ ଗୋଟେ ବହୁତ ଛୋଟ ଛୁଆଟା ଯିଏ ତା ଲଭ୍ ଆଙ୍ଗେଲକୁ ଡିସ୍କସନ୍ କରୁଛି ମିଡ଼ିଆ ଆଗରେ।
ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି।
ତ ଲାଗୁଛି ଅବିକା ଓଡ଼ିଶାରେ ବହୁତ ସାରା ଦର୍ଶକଙ୍କର ହୃଦୟ ଭାଙ୍ଗିକି ପୁରା ଚୁନା ହେଇଯାଇଥିବ, କାହିଁକିନା ଭାଇ ସମସ୍ତଙ୍କ ମନର ରାଣୀ ସେ, ପାଖାପାଖି ବହୁତ ଜଣ ପିଲାଙ୍କର, ବହୁତ ୟୁଥ୍ ମାନଙ୍କର ମୁଁ ଜାଣିଛି। ତ ସେଥିପାଇଁ ଭାଇ କ'ଣ କରିବା ଭାଇ, ଯଦି ନେଇଗଲେଣି ଆମ ଜୟଦେବ ଭାଇ, ତ ଆମକୁ ତାକୁ ଟିକେ ସପୋର୍ଟ କରିବାକୁ ପଡ଼ିବ, କାହିଁକିନା ଭାଇ ଭଲ ପାଇବାର ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ସାକ୍ରିଫାଇସ୍। ତ ଯାହା ମନରେ ସେ ରାଣୀ ଭାଇ, ତାଙ୍କୁ ମନରେ ହିଁ ରଖ, କାହିଁକିନା ଭାଇ ତମର ନେଇକି ଚାଲିଗଲାଣି। ତ ଦେଖାଯାଉ ମ୍ୟାଡାମଙ୍କର ବାହାଘର କେବେ ହଉଛି। କହିଛନ୍ତି ତ ଭାଇ ସେ ସବୁ ମିଡ଼ିଆକୁ ଡାକିବେ, ଆଉ ମୁଁ ଆଶା କରୁଛି ମତେ ଯଦି ଟିକେ ଡାକିବେ ତ ମୁଁ ବି ଯାଇ ତାଙ୍କ ବାହାଘରରେ ଟିକେ ସାମିଲ ହେଇଯିବି।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି? ଆଜି ଖାଇକି ଯାଆନ୍ତୁ।
ତ ଦେଖାଯାଉ କେବେ ହଉଛି ବାହାଘର, କେବେ ହଉଛି ନିର୍ବନ୍ଧ, କେବେ କ'ଣ ଅପଡେଟ୍ ଆସୁଛି। ତ ସବୁ ଜିନିଷ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇବେ, ମୋ ଚ୍ୟାନେଲ ଦେଖିବା ପାଇବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ଭିଡ଼ିଓ ବହୁତ ସାରା ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ଆମର କେବଳ ଥିଲା ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ଯେହେତୁ ସେ ତାଙ୍କ ଲଭ୍ ଲାଇଫ୍ ଡିସ୍କସନ୍ କରିଦେଇଛନ୍ତି, ସେଥିପାଇଁ ମୋତେ ଲାଗିଲା କି ଭାଇ।
ତାକୁ କଂଗ୍ରାଚୁଲେସନ କହିବା ଆମ ତରଫରୁ ତ ଭାଇ ନିହାତି ଦରକାର। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.